ଆଉ ସେ ଭୁଲ ହବନି, ରାଗନି ରାଗନି। କାଲି ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା କି ବାପା କ'ଣ କରନ୍ତି?
ମଧୁବାଦତାୟତି ମଧୁ କ୍ଷରଂ ସିନ୍ଧବମାଧୀନ ଗୃହ୍ଣାମି ଯଶୋସା ବଳବଲେନ ଚ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫ୍ ଷ୍ଟାଇଲ୍ର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଆଉ ସୋମବାରରେ ଆମେ ଆସିଥିଲୁ ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ କେମିତି ପୂଜା କଲୁ, ଆପଣମାନଙ୍କୁ ତ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖେଇଛି। ଆଉ ବର୍ତ୍ତମାନ ପୂଜା ସରିଯାଇଛି, ଆମେ ସବୁ ବର୍ତ୍ତମାନ ମାଲୋ ଭିଡ଼ିଓ କରୁଛୁ।
ଏଇଟା ତୁ କାଟିବୁନି, ସତ କଥା, ଏଇଟା ତୁ କାଟିବୁନି।
ମୋର ବହୁତ ଡର, ମୁଁ ଖାଲି କୁକୁରକୁ ଦେଖିନଥିଲି ବୋଲି।
ରାସ୍ତାରେ ଗାଡି
ନହେଲେ ମୋର ବହୁତ ଡର କୁକୁରକୁ।
ସିଏ ଇଏ ଯେତେ ଜୋର ଚମକିଛି, ସିଏ ସେତେ ଜୋର ଚମକିକି ଧାଇଁ ପଳେଇଲା।
ହଁ, ଏଇଟା ସିଏ ହାଇ ଡାଇକି ପଳେଇଲାନି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଟିପୁକୁ ବର୍ତ୍ତମାନ ମୁଁ କେମିତିକା ମାନେ ମାରିଦେଲି ଗୁଇଠା, କିନ୍ତୁ ଜାଣିନଥିଲି ମାରିଦେଲି।
ମାଡ଼ିନି, ସେ ତ ଗଳିଗଲା।
ଗଳିଗଲା।
ସେ ସେମିତି ହୁଏ, ଆମେ ମର୍ଣ୍ଣିଂ ୱାର୍କ ଚାଲିତେ ଗଲେ ସେମିତି ହୁଏ ଦେଖୁନ।
ହଁ, ଆଉ ଟିକେ।
ହେ, ମୁଁ ଦେଖିନି, ମୁଁ ଦେଖିଥିଲେ ମୁଁ ତାକୁ ଇଏ ହେଇଥାନ୍ତି।
ଖାଲି ଖାଲି ଛନ୍ଦେଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ସରିଯାଇଛି ସମସ୍ତଙ୍କର, ଆଉ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ ଘରକୁ।
ଦେଖିକି
ଆଉ ଘରକୁ ଆଜି ଯିବୁ, କାହିଁକିନା ଆଜି ମଞ୍ଜୁଆ ଖୁଡ଼ିଙ୍କର ହେଉଛି ବିବାହ ବାର୍ଷିକୀ। ମଞ୍ଜୁଆ ଖୁଡ଼ିଙ୍କର ଆଜି ଆନିଭର୍ସରୀ। ମଞ୍ଜୁଆ ଖୁଡ଼ି ସେଥିପାଇଁ ଆଜି ପାର୍ଟି ଦେବେ।
ପାଟ ଶାଢ଼ୀ ଗୋଟେ ଆଣିକି ଦବୁ।
ଆରେ, ମଞ୍ଜୁଆ ଖୁଡ଼ି ଆଜି ପାର୍ଟି ଦେବେ।
ପାଟ ପାଟ ଶାଢ଼ୀ ଗୋଟେ ନେଇକି ଆସିଲେ ପାଟି ଦେବି।
ତା ଆଗୁଆ ଗୋଟେ ଦେଇଦିଅ, ତାପରେ ପାଟ ଶାଢ଼ୀ ପରେ ନବ।
ନା, ନା, ଶାଢ଼ୀ ପାଇଁ।
ଫେରିବାଲା ଗୁଡ଼ା ସବୁ ସାଇକେଲରେ ଆସୁଥିଲେ ନା? ହେ ବୋଉ, ଏବେ ସବୁ ଦେଖ କେମିତି ଆସୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ସ୍ୱାଧୀନତା ଦିବସ ଯେମିତି ଲାଇନ୍ କରିକି ଯାଆନ୍ତି ପିଲାମାନେ, ସେମିତି ଠିକ୍ ଯାଉଛନ୍ତି ସବୁ ଲାଇନ୍ କରିକି। ମାନେ ଏବେ ଗଲେ ବୁନ୍ଦିଆ ଲଡୁ ଦିଆଯିବ ସ୍କୁଲରେ। ହେଁ,
ତୁ ଦବୁ।
ମୁଁ ଦେବି, ମୁଁ ତାହେଲେ ସାର୍ ତମର। ଏ ପିଲା, ଲାଇନ୍ କରିକି ଚାଲ। ଆଉ ଟିକେ ସେପଟେ ଘୁଞ୍ଚି ଯାଅ ଛୁଆ, ଘୁଞ୍ଚି ଯାଅ। ସିଧା ଚାଲ,
ପୁରା ଗାଇଡ ଲାଇନ ଆଉ ପୁରା ଗାଇଡ ଲାଇନ।
ତିନି ଜଣ ତ।
ସିଧା ଚାଲ, ସିଧା ଚାଲ।
ଗାଇଡ ଲାଇନ ଆମ ଉପରେ ଅଛି ଆଉ।
ତ ଫାଇନାଲି ଚାଲି ଚାଲି ମନ୍ଦିର ବର୍ତ୍ତମାନ ଆସି ସମସ୍ତେ ଘରେ ପହଞ୍ଚିଛୁ। ଆଉ 9ଟା ପାଖରେ ଏମିତି ଖରା, 8ଟା, 8:30, 9ଟା ପାଖରେ ଏମିତି ଖରା, ମାନେ ଦିନ ବେଳକୁ ଆହୁରି କ'ଣ ନ ହବ ନୁହେଁ କି? ତ ବର୍ତ୍ତମାନ ଘରେ ପହଞ୍ଚିଯାଇଛି। ଆଉ ବର୍ତ୍ତମାନ ମଞ୍ଜୁଆ ଖୁଡ଼ି ଆମଠୁ ବିଦାୟ ନେବେ, ଆଉ ସନ୍ଧ୍ୟାବେଳେ ପାର୍ଟି ଦେବେ କେକ୍ କାଟିକି ନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ ଆସିକି। ଆଉ ବର୍ତ୍ତମାନ ମୋ ଫେସ୍ରୁ ଜାଣିପାରୁଥିବେ କେମିତିଆ ଝାଳ ବର୍ତ୍ତମାନଠୁ ବୋହିଲାଣି। ମାନେ ବର୍ତ୍ତମାନ 8:30 ଖଣ୍ଡେ ଟାଇମ୍ ହେଇଛି, କିନ୍ତୁ ଏଇ ଟାଇମ୍ରୁ ଯଦି ଏମିତିକା ଝାଳ ବୋହୁଛି, ଏମିତିଆ ଖରା ହେଲାଣି, ତାହେଲେ ଦିନ ସାରା କ'ଣ ଖରା ନ ହବ? ଆମେ ଆସି ମନ୍ଦିର ଘରେ ପହଞ୍ଚି ଯାଇଛୁ। ଆଉ ବୋଉ, ପ୍ରସାଦ। ତ ଫାଇନାଲି ମୋର ପ୍ରସାଦ ରେଡ଼ି ହେଇଯାଇଛି। ଆଉ ଗୋଟେ ମେନ୍ କଥା ଆପଣମାନଙ୍କୁ କହିଦେଉଛି, ମୁଁ ଛୋଟ ପାଖରୁ ମୋତେ ଶିବ ମନ୍ଦିର ମାନେ ଭୋଗ ଯେଉଁ ଚକଟା ହୁଏ ମୋତେ ବହୁତ ହି ପସନ୍ଦ। ମୋତେ ଶିବ ମନ୍ଦିର ଯେଉଁ ପଞ୍ଚାମୃତ ଦିଅନ୍ତି ଭଲ ଲାଗେନି ନା? ମୁଁ ସେଇଟା ବହୁତ ଖାଏ। ବେଲପତ୍ର ଦେଇଛୁ ନା?
ଦେଇଛି।
ଆଉ ଗୋଟେ ଦେବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମନ୍ଦିରରୁ ଆସିକି ଆମର ପାଣି ବୁହା ଚାଲିଛି। ଆଉ ବୋଉ ବି ବର୍ତ୍ତମାନ ସେପଟେ ପାଣି ବୋହିକି ବର୍ତ୍ତମାନ ପଳେଇଲାଣି ଘରକୁ। ଆଉ ମୁଁ ବର୍ତ୍ତମାନ ଗଗରା ଖାଲି ଗୋଟେ ଧରିକି ଚାଲିଛି ପାଣି ବୋହିକି। ତ ଚାଲନ୍ତୁ, ମେନ୍ କଷ୍ଟ ହେଉଛି ଯେତେବେଳେ ସପ୍ଲାଇ ପାଣି ଆସେନି, ଏଇ କଷ୍ଟଟା କରିବାକୁ ପଡ଼େ। ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି। ବୋଉ, ଆଜି କେତେ ଟ୍ରିପ୍ କଲେ ପାଣି? 8 ଥର। ଜଣା ପଡ଼ିଲାନି, ଏତେ ଥର ନେଇ ଆସିଲେଣି ପାଣି। ରଖ ଏଇଟା। ତ ଫ୍ରେଣ୍ଡସ୍, 8 ଥର ପାଣି ଟ୍ରିପ୍ କଲେ, ମାନେ ସପ୍ଲାଇ ପାଣି ଆସିନି ବୋଲି ଆଜି 8 ଥର ପାଣି ନବା ଆଣିବା ହେଇଛି। ମାନେ ଏଇ ଡ୍ରମ୍ଟା ଫୁଲ୍ ତ ହେଇପାରିଲାନି, ଅଧାରୁ ଅଧିକ ନିଆହେଇଛି। ଏଇ ଡ୍ରମ୍ଟା ପାଣି ଫୁଲ୍ ହେଇଛି ଅଧା, ଦେଖନ୍ତୁ, ଅଧାରୁ ଅଧିକ ହେଇଛି। ଆଉ ସେପଟେ ଆମର ଗଗରା ବାଲ୍ଟି ସବୁ ଫୁଲ୍ ହେଇଯାଇଛି। ଆଉ ଯାହା ହଉ, ମୋର ଝାଳ ପୁରା ମାନେ ଅଲଗା ପ୍ରକାର ଝାଳ ବୋହିଲାଣି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କ ଡିମାଣ୍ଡ ଥିଲା ବାପାଙ୍କୁ ଦେଖାନ୍ତୁ, ବାପାଙ୍କୁ ଦେଖାନ୍ତୁ, ତ ବାପାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ବାପାଙ୍କୁ ଦେଖେଇ ସାରିଲା ପରେ ଆପଣମାନଙ୍କ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ବାପା କ'ଣ କରନ୍ତି, ଆପଣଙ୍କ ବାପା କ'ଣ କରନ୍ତି, ପ୍ରୟାସ ଭାଇ ପ୍ଲିଜ୍ ସେୟାର କରନ୍ତୁ। ବୋଉ, ବାପା କ'ଣ କରନ୍ତି? ହେଁ?
ବାପା ଆଉ କ'ଣ କରନ୍ତି?
କହ, ବାପା କ'ଣ କରନ୍ତି? ମାନେ ଫ୍ରେଣ୍ଡସ୍ ମାନେ ବହୁତ ସାରା କମେଣ୍ଟ କରିଥିଲେ ସେଦିନ, ତୁ ବି ମୋତେ କହୁଥିଲୁ ବାପା କ'ଣ କରନ୍ତି ବୋଲି।
ସେଟା ସସ୍ପେନ୍ସ ରହୁ।
ନା, ସେମାନେ ଆଉ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ବହୁତ ସାରା କମେଣ୍ଟ କରୁଛନ୍ତି। ଆମେ ଯଦି କମେଣ୍ଟରେ ରିପ୍ଲାଏ ଦେବାନି, ସେ ଗୋଟେ ଖରାପ ଭାବିବେ ଆମକୁ। ଆମେ କହିଦେବ।
ବାପା ସେ ରୋଷେଇ ଡ୍ୟୁଟି ତାଙ୍କର, ରୋଷିଆ।
ବାପା ରୁଷିଆ, ମାନେ ପୂଜାରୀ କାମ କରନ୍ତି ବାପା।
ପୂଜାରୀ କାମ କରନ୍ତି।
ଆଉ ବାହାଘର, ବ୍ରତଘର, ଜନ୍ମଦିନରେ ସବୁବେଳେ ସେ ସେଥିପାଇଁ ହିଁ ବ୍ୟସ୍ତ ରୁହନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଡ୍ୟୁଟିରେ ପଳାନ୍ତି, ଡ୍ୟୁଟିରେ ପଳାନ୍ତି ପ୍ରାୟ ସବୁଦିନ।
ପ୍ରାୟ।
ଆଜି ବି ସେ ଘରେ ନାହାନ୍ତି, ଆଜି ବି ସେ ଡ୍ୟୁଟିରେ ପଳେଇଛନ୍ତି। ଯେଉଁଦିନ ମାନେ ପହରଦିନ ସେ ଘରେ ଥିଲେ, ମୁଁ ସେଥିପାଇଁ ବାପାଙ୍କ ସହିତ, ବୋଉ ବି କହିଲା ବାପାଙ୍କ ସହିତ ଗୋଟେ ଭିଡ଼ିଓ କରିଦେ, ଆଉ ବାପା ପୁଣି କେତେବେଳେ ଡ୍ୟୁଟି ପଳେଇବେ, ପୁଣି କେତେବେଳେ ଆସିବେ, ତୁ ଭିଡ଼ିଓ କରିପାରିବୁନି।
ତ ସେଥିପାଇଁ ବାପାଙ୍କ ସହିତ ମୁଁ ଭିଡ଼ିଓ ବି କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ବି ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ବାପା ନାହାନ୍ତି, ନହେଲେ ବାପାଙ୍କୁ ଆମେ ନିଜେ ଯାଇକି ପଚାରିଥାନ୍ତୁ ଯେ ବାପା, ଆପଣ କ'ଣ କରନ୍ତି ନିଜେ କୁହ, ଠିକ୍ ହେଇଥାନ୍ତା ନା, ସିଏ ନିଜେ କହିଥାନ୍ତେ। ତ ବୋଉ, କ'ଣ କରୁ ତୁ?
ମୁଁ ହାଉସ୍ ୱାଇଫ୍ ଆଉ ବିଜନେସମ୍ୟାନ୍।
ମୁଁ ହଉଛି ବିଜନେସମ୍ୟାନ୍, ତା ସହିତ ଆମର ଘରଣୀ।
ପହରଦିନ ହିନ୍ଦୀ କହିଥିନି, କାଲି ବଙ୍ଗାଳୀ କହିଥିନି, ଆଜି ଇଂଲିଶ କହିଲି।
ଆରେ ବଢିଆ ବଢିଆ, ମାନେ ସବୁ ପ୍ରକାର ଭାଷା ମୋ ବୋଉ ଶିଖିଗଲାଣି। ତାପରେ ତାମିଲ, କାଲିକା ଭାଷାରେ ତାମିଲ କହିବୁ ହେଲା।
ଆଡୁ ମାଡୁ କାଡୁ।
ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚନ୍ କରୁଥିଲେ କି ଆମର କେତେ ଭାଇ ଭଉଣୀ, କେତେ ଭାଇ ଭଉଣୀ। ତ ଆମର କେହି ଭାଇ ଭଉଣୀ ନାହାନ୍ତି, ମୁଁ ଏକା। ମାନେ ବାପା ଆଉ ବୋଉଙ୍କର ମୁଁ ଗୋଟେ ହିଁ ପୁଅ, ଆମର ଆଉ କେହି ନାହାନ୍ତି। ମୁଁ ଚାଲୁନୁ କିଆଡ଼େ ଗୋଟେ ବୁଲତେ ଯିବା।
କିଆଡ଼େ ବୁଲତେ ଯିବୁ? ଗରମର ଥଣ୍ଡା ହେଇଛି ନା, ଆଜି କିଆଡ଼େ ବୁଲତେ ଯିବୁ?
ଚାଲ, କିଆଡ଼େ ଗୋଟେ ବୁଲାବୁଲି କରି ଆସିବା। ହଁ।
କିଆଡ଼େ ବୁଲତେ ଯିବୁ ଘର ଛାଡ଼ି କିଆଡ଼େ?
ହଁ, ଘର ଛାଡ଼ି କିଆଡ଼େ ଯାଇପାରିବନି। ବାପ ଘରକୁ ଯିବ ମାନେ ଗୋଟେ ଦିନ, ଆଜି ରାତିରେ ଯିବ, କାଲି ସକାଳେ ପଳେଇ ଆସିବ। ଯଦି ବି ଏକ୍ସଟ୍ରା ଗୋଟେ ଦିନ ରହିବ, ମୋ ଜିଦ୍ଦି ପାଇଁ ରହିବ, ନହେଲେ ସେ ରହିବନି। ତ ଫ୍ରେଣ୍ଡସ୍, ବୋଉ ମୋ ଉପରେ ଟିକେ ରାଗି ଯାଇଛି, କାହିଁକିନା କାଲି ରାତିରେ ଟିକେ ଲେଟ୍ରେ ଫେରିଲି ଆଉ ଆଜି ସକାଳେ ବି ମୁଁ ଲେଟ୍ରେ ଉଠିଛି। ତ ବୋଉ ରାଗିନି।
ଗାଡ଼ି ନେଇକି ଯାଇଥିଲି ନା, ମୁଁ ଚିନ୍ତାରେ ଅଛି 10ଟା ପର୍ଯ୍ୟନ୍ତ ମୁଁ ହିଁ ନ ଖାଇ ନ ପିଇକି ଚିନ୍ତାରେ ଅଛି।
ଓକେ। ଓକେ। ସରି। ସରି, କାନ ଧରୁଛୁ, ରାଗିନି।
ଯା, କ୍ଷମା କରିଦେ।
ହଉ ଯାଉ, ଗୋଟେ କାନ ଧରିଲି କ୍ଷମା କରିଦେଲା, କାହିଁକି ନା ଦିଟା କାନ ଧରି ହବନି, କାହିଁକିନା ମୋବାଇଲ ଧରିଛି ଏଇ ହାତରେ।
ବଡ଼ ହେଲୁଣି, କାନ ଧରିକି ଉଠା ବସା କରିବା ନାଇଁ।
ହଉ, ବହୁତ ଜୋର ଗରମ, ଖାଇଦବା ଏବେ। ଏବେ ରାଗ ଶାନ୍ତି ହେଲା।
ଆଉ
ଖାଇବା କିସ ହେଲା? ଫ୍ରେଣ୍ଡସ୍, ମୁଁ ଖାଲି ବୋଉକୁ କାନ ଧରିକି ସରି କହିଦେଲି, ମୋ ମୁଣ୍ଡ ଅଣ୍ଡାଳି କ'ଣ ପାଇଁ କାନ୍ଦି ପକେଇଲା ଦେଖନ୍ତୁ। କିସ ହେଲା ଲୋ ବୋଉ? ହେଁ ହେଁ ହେଁ, କାନ୍ଦିଲୁ କ'ଣ ପାଇଁ? ତୁ ତ ସବୁବେଳେ ହସୁଥାଉ, କାନ୍ଦିଲୁ କ'ଣ ପାଇଁ କହ? ହେଁ, କାନ୍ଦିଲୁ କ'ଣ ପାଇଁ କୁହ ନା। ମୁଁ ଛାଡ଼ିବିନି, କ୍ୟାମେରା ବି ଅଫ୍ ହବନି। ତୁ ସମସ୍ତଙ୍କୁ କହ ଯେ କାନ୍ଦିଲୁ କ'ଣ ପାଇଁ। ହେଁ?
ତୁ ନିଜେ ବୁଝିଯିବା ହିଁ ଦରକାର ଅଛି। ମୁଁ ତତେ ଦଣ୍ଡ ଦେବାଟା ଠିକ ହଉଛୁ ନା? ଏତେ ବଡ଼ ଛୁଆଟା ହେଲୁଣି।
ଏତେ ଜୋର ରାଗ ହେଇଥିଲା ମୋ ଉପରେ, ମୁଁ କହିଲି ମଜାରେ ମଜାରେ ମୋ ଉପରେ ରାଗିଛି, ଏତେ ଜୋର ରାଗ। ହେଁ, ତ ଆଉ ହବନି, ଆଉ ସେ ଭୁଲ ହବନି, ଆଉ ସେ ଭୁଲ ହବନି, କାନ୍ଦ ଆଉ ହବନି, ହେଲା। କାଲିଠୁ ସକାଳେ 4ଟା ପାଖରୁ ଉଠିବି, ହେଲା। ମନ ଶାନ୍ତି ଏବେ ଉଠିବା। ତୁ ବି ଉଠିବୁ, ମୁଁ ବି ଉଠିବି, ମର୍ଣ୍ଣିଂ ୱାକ୍ ଯିବା, ହେଲା।
ମୁଁ ତ ମର୍ଣ୍ଣିଂ ୱାକ୍ ଯାଉଛି।
ହଉ, ତ ଫ୍ରେଣ୍ଡସ୍, କାଲିଠୁ ସକାଳେ 4ଟା ପାଖରୁ ଉଠିବି ବୋଲି ବୋଉକୁ କଥା ଦେଇଦେଇଛି, କିନ୍ତୁ ଦିନେ ଦିନେ ହେଇଯିବ, ଲେଟ୍ ହବ, ଦିନେ ଦିନେ ଲେଟ୍ ହବ।
ସେଟା ଅଲଗା।
ହଉ, ଆଉ କାନ୍ଦିନି, ଆଖିରୁ ଲୁହ ପୋଛିଦେ। ଚାଲ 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 ଚାଲ, ଆ ଉଠ, ଖାଇବା, ଭୋକ ଲାଗିଲାଣି, ଆ ଆ। ତ ଫ୍ରେଣ୍ଡସ୍, ଆଜି ବୋଉ କାନ୍ଦି ପକେଇଲା, ଆଉ କିନ୍ତୁ ସତ କଥା କହିଦେଉଛୁ, ବୋଉର କାନ୍ଦ ଦେଖିଲେ ମୁଁ ସହିପାରେନି, ମାନେ ମୋ ମନ ବି ସେତେବେଳେ କଷ୍ଟ ହେଇଯାଏ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ତ ଆପଣମାନେ ଦେଖିଲେ ବୋଉ ମୋ ଉପରେ ରାଗିଥିଲା, ଆଉ ରାଗିକି ଏତେ ଯେ ରାଗ ହେଇଥିଲା ଯେ କାନ୍ଦି ପକେଇଲା। କିନ୍ତୁ ମୋ ପାଇଁ କାନ୍ଦିଥିଲା ବୋଲି ମୁଁ ସେତିକି ବିଶ୍ୱାସ କରିପାରୁନୁ। କିନ୍ତୁ ଆପଣମାନେ ଜାଣିଥିବେ ଆଉ ମୁଁ ବି ସେଇଟା ଭଲ ଭାବରେ ଜାଣିଛି, ଯିଏ ଯାହା ଉପରେ ଯେତିକି ରାଗେ, ଯେତିକି ଅଭିମାନ କରେ, ସେ ତାକୁ ସେତିକି ଭଲ ପାଏ। ଆଉ ମୋ ବୋଉ ମୋତେ ସେତିକି ଭଲ ପାଏ ବୋଲି ମୋତେ ସେତିକି ରାଗିଥିଲା। ତ ମା ପୁଅ ଭିତରେ ଏହି ସମ୍ପର୍କଟା ରହିବା ଦରକାର, ରାଗ ଅଭିମାନରେ ହିଁ ଭଲ ପାଇବା ବଢ଼େ। ବୋଉ ଆଉ ମୋ ଭିତରେ ତ ସବୁବେଳେ ଏମିତି ଭଲ ପାଇବା ଆଉ ରାଗ ଚାଲିଥାଏ। ଆମେ ଦି ଜଣ ଦି ଜଣଙ୍କୁ ଯେତିକି ଭଲ ପାଉ ସେତିକି ରାଗି ମଧ୍ୟ। ତ ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.